ନୂଆପଡ଼ା ଜିଲ୍ଲା ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଦୀର୍ଘ 5 ଦିନ ଧରି ମାରାଗୁଡ଼ା ଲୋକ ମହୋତ୍ସବ 2025 ଚାଲୁଥିବା ବେଳେ ଚତୁର୍ଥ ସନ୍ଧ୍ୟାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କଳା, ସଂସ୍କୃତି ଓ ବାଣିଜ୍ୟର ବାର୍ତ୍ତାବହ ମାରାଗୁଡ଼ା ଲୋକ ମହୋତ୍ସବ କହିଥିଲେ। ସଭାରେ ସମ୍ମାନିତ ଅତିଥି ରୂପେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡଲି ମାଝୀ ଯୋଗ ଦେଇଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ଜିଲ୍ଲାପାଳ ମଧୁସୂଦନ ଦାସ ଅଧ୍ୟକ୍ଷତା କରିଥିଲେ।
ମାରାଗୁଡ଼ା ମହୋତ୍ସବ ନୂଆପଡ଼ାର ଏ ଲୋକ ମହୋତ୍ସବରେ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏ ଉତ୍ସବରେ ଯୋଗ ଦେବା ପାଇଁ ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ। ସେଥିପାଇଁ ମୁଁ ଏ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। 12 ବର୍ଷ ପରେ ଏ ମାରାଗୁଡ଼ା ମହୋତ୍ସବ ଏକ ନୂଆ କଳେବର ହିସାବରେ ଆସିକି ପହଞ୍ଚିଛି। ନୂଆ ଆଶା ଉଦ୍ଦୀପନା ସହିତ ଏକ ସମୃଦ୍ଧ ଜିଲ୍ଲାରେ ଆଗକୁ ନେବା ପାଇଁ ବହୁତ ବଡ଼ ଗୋଟିଏ ଭୂମିକା ଏ ଉତ୍ସବ ନେବ ବୋଲି ମୁଁ ଆଶା କରୁଛି। ଏ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ଏବଂ ବାଣିଜ୍ୟର ବାର୍ତ୍ତାବହ ହିସାବରେ ଇଏ ମାରାଗୁଡ଼ା ମହୋତ୍ସବ ଆଜି ଗୋଟେ ମୁଖ୍ୟ ଭୂମିକା ନେଉଛି। ଆଉ ତାହା ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ତରଫରୁ, ଜିଲ୍ଲାର ଲୋକମାନଙ୍କ ତରଫରୁ ଏ ଉତ୍ସବ କରାଯାଉଥିବାରୁ ନିଶ୍ଚିତ ଭାବରେ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ। ବଡ଼ କଥା ହେଉଛି, ଆଜି ଏ ମାରାଗୁଡ଼ା ମହୋତ୍ସବ, ଯାହାକୁ କି ଏକ ସିନ୍ଧୁ ସଭ୍ୟତା ଭଳି ମାରାଗୁଡ଼ା ସଭ୍ୟତା ଦିନେ ଏ ଅଞ୍ଚଳରେ ଗଢ଼ି ଉଠିଥିଲା, ଆଉ ତାହାର ଆଜି ତାକୁ ଆଜି ପୁନର୍ଜୀବିତ କରାଯାଇପାରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ହେଇଛି ଯେ ଆମ ଅଞ୍ଚଳ, ଅତ୍ୟନ୍ତ ପ୍ରାଚୀନ ସଭ୍ୟତା ଥିବା ଏ ଅଞ୍ଚଳ ଆଗାମୀ ଦିନରେ ଏକ ସମୃଦ୍ଧ ଜିଲ୍ଲା ହିସାବରେ ବିକଶିତ ହେଇପାରିବ, ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ଯାଇପାରିବ। ଏ ପ୍ରକାରର ଯେଉଁ ଉତ୍ସାହ ବଢ଼ିଛି, ତାହା ନିଶ୍ଚିତ ଭାବରେ ଏକ ଏ ଅଞ୍ଚଳ, ଯାହାକି ଏଠିକାର ଲୋକମାନେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ମଧ୍ୟ ପରାଧୀନ ଭାରତରେ ସେମାନେ ବରପୁତ୍ର ହିସାବରେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ଲଢ଼େଇ କରିବା ଏବଂ ତାହା ସହିତ ସେମାନେ ବୀର ସନ୍ତାନ ହିସାବରେ ଲଢ଼େଇ କରି ଶହୀଦ ହେବା, ଯାହାକି ସାଲିଆଗଡ଼ର ସେଇ ରକ୍ତରଞ୍ଜିତ ମାଟି ଆଜି ସେ ସ୍ମୃତି ଆଜି ବହନ କରୁଥିବା କାରଣରୁ ଲୋକମାନଙ୍କ ଭିତରେ ଆଜି ଏ ଅଞ୍ଚଳକୁ ସମୃଦ୍ଧ କରିବାର ଯେଉଁ ତାଙ୍କର ଇଚ୍ଛା ଆଜି ପ୍ରକଟ ହେଇଛି, ତାହା ନିଶ୍ଚିତ ଭାବରେ ଇଏ ଉତ୍ସବ ଆଗାମୀ ଦିନରେ ସମୃଦ୍ଧ କରିବାରେ ବହୁତ ବଡ଼ ସହାୟକ ହେଇପାରିବ।
ନିଶ୍ଚିତ ଭାବେ ଆଜି ଖୁସିର କଥା, 12 ବର୍ଷ ପରେ ଆମର ଜିଲ୍ଲାପାଳ ମହୋଦୟ ଯାହା ପ୍ରୟାସ କଲେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେନ୍ତା ହେଉଥିଲା ସେଇ କାର୍ଯ୍ୟକ୍ରମ ଆଜି କଳା ସଂସ୍କୃତି ପ୍ରେମୀ ବନ୍ଧୁମାନଙ୍କ ପାଇଁ ଏବଂ କୁନି କୁନି କଳାକାରମାନଙ୍କ ପାଇଁ, ଯିଏ ଆମର ଜିଲ୍ଲାର ଅଞ୍ଚଳର ଅଛନ୍ତି, ତାଙ୍କୁ ସୁଯୋଗ ଦେବା ପାଇଁ ଯାହା ଏହି ମାରାଗୁଡ଼ା ମହୋତ୍ସବ ମାଧ୍ୟମରେ ଆଜି ପୁନଃ ଯାହା ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ଧନ୍ୟବାଦ ଜଣାଇବି ଓଡ଼ିଶାର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଆମର ମୋହନ ଚରଣ ମାଝୀ, ଯିଏକି ଆସିକରି ଆଜି ଯୋଗଦାନ କରିଛନ୍ କାର୍ଯ୍ୟକ୍ରମକୁ, ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ और କଳା ସଂସ୍କୃତି ପ୍ରେମୀ ମାନଙ୍କର ଉତ୍ସାହ ବର୍ଦ୍ଧନ କରିଛନ୍, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେନ୍ ହିସାବରେ ମୋହନ ମାଝୀ ଭାଇ କଳାହାଣ୍ଡି और ନୂଆପଡ଼ା କେ ଦୁଇ ଥର ଗୋଟେ ସପ୍ତାହ ଭିତରେ ଆସିଛନ୍, ତାଙ୍କର ଲାଗି ତାଙ୍କେ କୋଟି କୋଟି ଧନ୍ୟବାଦ। ଯେନ୍ ହିସାବରେ ସେ ଲୋକମାନକେ ଭେଟୁଛନ୍, ଲୋକମାନଙ୍କର ପ୍ରୋବ୍ଲେମ କେ ଶୁଣୁଛନ୍ और ତାଙ୍କର ଲାଗି ସୁବିଧା କରିପାରୁଛନ୍, ସେଟା ଲାଗି ତାଙ୍କର और ତାଙ୍କର ପୁରା ସରକାର କୋଟି କୋଟି ଧନ୍ୟବାଦ।
ମ୍ୟାଡ଼ାମ, ଆମର ନୂଆପଡ଼ାକୁ ଦାଦନ ମୁକ୍ତ କରିବା ପାଇଁ କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ଦାଦନ ମୁକ୍ତ କରିବେ?
ବିଲକୁଲ କରମା ଆଜ୍ଞା। ମୋର ଗୋଟେ ପ୍ଲାନ୍ ଅଛି, କେନ୍ତା ବି କରିକେ କଳାହାଣ୍ଡି और ନୂଆପଡ଼ାରେ ମୁଁ ଚାହୁଁଛି କି ଦାଦନ ଖଟବାର ଲାଗି ଲୋକ ଘର ଛାଡ଼ିକେ ଯାଇକି ନି ପାରୁ। ଯେନ୍ଟା ବି ଚାକିରି ଦରକାର ଅଛି ଏଠି ଏକା ହଉ। ସେଟା ଲାଗି କେନ୍ତା ବି କରିକେ ଗୋଟେ ଫ୍ୟାକ୍ଟ୍ରି, ଗୋଟେ କମ୍ପାନୀ କେ ନୂଆପଡ଼ା କେ ଆନମୁ, ଲୋକମାନେ ଏଠି କାମ କରିପାରୁ। ସୁନାବେଡ଼ା ରିଜର୍ଭ କେ ବି ଷ୍ଟାର୍ଟ କରମା କି ସେଠି ଯେ ଟ୍ରାଇବାଲ ମାନେ ଅଛନ୍ ତାଙ୍କେ ବି କିଛି ସୁବିଧା ହଉ। ତ ଖୁବ ଜିନିଷ ଅଛି ଆଜ୍ଞା। କେନ୍ଦ୍ରୀୟ ବିଦ୍ୟାଳୟ କେ 11th और 12th Khariar और ନୂଆପଡ଼ା ଷ୍ଟାର୍ଟ କରବାର ଅଛି କି ଛୁଆ ମାନକେ ଅସୁବିଧା ନାହିଁ କରବାର ଲାଗି ବସିକି ଖୁବ ଜିନିଷ ଅଛି, ଧୀରେ ଧୀରେ କରିକି ସବୁ କରାହବ ହେଲା।
ଜିଲ୍ଲାବାସୀଙ୍କ ସୁଖରେ ଜିଲ୍ଲାର ସୁଖ। ଜିଲ୍ଲାବାସୀ ଖୁସିରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମାଟିକୁ ଆଗମନ ହେଇଛି ଆଜି ମାରାଗୁଡ଼ା ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ, ଆମ ଜିଲ୍ଲାର ସମସ୍ତ ଅଧିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଭାରୀ, କୃତଜ୍ଞ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମାଟିକୁ ଭଲ ପାଇ ଆସିଲେ ଏବଂ ଏ ମାଟିର ଉନ୍ନତି ପାଇଁ ମଧ୍ୟ କଥା ରଖିଲେ। ଏଥିନିମିତ୍ତ ନୂଆପଡ଼ା ଅଧିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ 12 ବର୍ଷ ପରେ ଯେଉଁ ନବକଳେବର ହେଇଛି, ଆର ସବୁ ଶ୍ରେୟ ଜିଲ୍ଲାପାଳର ପ୍ରିୟ ଅଧିବାସୀମାନଙ୍କ ପାଖକୁ ଯିବ। ସେମାନଙ୍କ ଭିତରେ ସାଂସ୍କୃତିକ ଚେତନା ଥିଲା, ସାଂସ୍କୃତିକ ଜାଗରଣ ଥିଲା, ସାଂସ୍କୃତିକ ମାନସିକତା ଥିଲା ଏବଂ ତାହା ଆଜି ଉଦ୍ରେକ ହେଇଛି, ପ୍ରତିଫଳିତ ହେଇଛି। ଏହା କେବଳ ହେଇଛି ନୂଆପଡ଼ାର ସମସ୍ତ ଅଧିବାସୀଙ୍କ ପାଇଁ, ସେମାନଙ୍କର ଅକୁତ ସାହାଯ୍ୟ, ସମର୍ଥନ ଏବଂ ସର୍ବୋପରି ସେମାନଙ୍କର ଜିଲ୍ଲା ପ୍ରଶାସନ ପ୍ରତି ଆସ୍ଥା ଆଜି ଏ ମାରାଗୁଡ଼ା ଲୋକ ମହୋତ୍ସବକୁ ଲୋକାଭିମୁଖୀ କରିଛି, ସମ୍ବେଦନଶୀଳ କରିଛି ଏବଂ ସଂସ୍କୃତି ସମ୍ପନ୍ନ କରିଛି।
ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେଇ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ ଅଟେ। 10 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛି। ସେହିପରି ନୂଆପଡ଼ା ଜିଲ୍ଲା ଏକ ସମ୍ଭାବନା ଜିଲ୍ଲା ଅଟେ। ଏହି ଜିଲ୍ଲାରେ 99% ଜମିକୁ ଜଳସେଚନ ସୁବିଧା କରିବାକୁ କହିଥିଲେ। ସେହିପରି ସେଦିନ ସଂଗ୍ରାମ ରକ୍ତତୀର୍ଥ ସଲିଆ ଘଟଣା ଉପରେ ଆଲୋକପାତ କରିଥିଲେ। ଭିତ୍ତିଭୂମିର ବିକାଶ ନେଇ 63 କୋଟି ପ୍ରକଳ୍ପ ବାବଦକୁ ମୋଟ 322 କୋଟି ପ୍ରକଳ୍ପ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।